କେନ୍ତା ଲାଗୁଛେ କୀର୍ତ୍ତନ? କାପଲି କାଟୁଛେ ନା ବୋ? ଯାଉ ଯାଉ।
ଆରେ ସେ କି ହବ ସମ। କୀର୍ତ୍ତନ ଦେଖଲ ବାବୁ, ବୈଭବ ଭାଇ, ତାରା ଭାଇ, ମୋର ଆଜ୍ଞା ମୁହଁ କର, ମୋର ତୁ ବୁଝଉଥିଲ କାହିଁକି ଆଜ୍ଞା? କପିଲା ଗାଈର ଚର୍ମ ତ ମୃଦଙ୍ଗରୁ ଲାଗିଛି, ଆର୍ ଗୋଟେ କପିଲା କେମିତି ଅଛି? କେତେଟା ବହି ପଢିଛ ଭାଇ? ପୁରାଣ ସର୍ବଶାସ୍ତ୍ର ବ୍ରହ୍ମଣା ସ୍ତୁତମ ଉତ୍ତମ ସର୍ବଲୋକଂ ସର୍ବଜ୍ଞାନ ପାଦକମ। ପୁରାଣ ଗୁଡ଼ରେ ପଢୁଛ? କପିଲା ଗାଈ ହେଲା ଅଲଗା। ଆମର କୋ ସଂବିଧାନ ପଢବ ପରା କି ନାଇଁ ଜାଣି ତମର ନାଇନ? ଯେନ୍ ବ୍ରାହ୍ମଣ ଆଜ୍ଞା ମାନେ ଅଛନ୍, ପଚରେ ଦେଖ ଟିକେ ନା, ବହିମାନ ପଢିଥିବେ।
କେତେଟା କପିଲା ଅଛନ୍ ପଚରା ପହେଲା।
ହଁ, ଏକଲା ଗୁଟେ କପିଲା ଅଛି।
ତମର ଗାଁ ତ ସେ ଚକିଦାରର କନ୍ୟା ନା ବି ଗୋଟେ କପିଲା ବୋ।
ହଁ।
ଯେନ୍ କଥା ମାନେ କହୁଛେ ଆଜ୍ଞା, ଲୋକମାନେ ବାଟନୁ ବସିକି କଥା ନାଇଁ ଆସନ୍।
ହଁ, ହଁ।
ତୋର କଥା ପୁରା ହେନ୍ତା ଯାଉଛି।
କେନ୍ତା?
ଦୂରେ ଫିଙ୍ଗି ଦିଅ କଳହ ପ୍ରମତ୍ତ ମୋର ମଣିଷ ଭାଇ।
ଭାଇ।
ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ।
ନାହିଁ।
ତୁଇ ପହଲା ଠିଆ ହେଲୁ କି ମତେ କାଁ ବୋଇଲୁ?
ହଁ।
ଏ ଫୁନକୁଡୁରୁ ବୁଆ ବୋଇଲା ମତେ।
ହଁ।
ଯଦି ତତେ ମୁଇଁ କହେମି, ଏ ଫୁନକୁଡୁରୁ ମା ବୋଇଲେ ଭଲ ଲାଗବା କେଁ?
ହଁ, କେନେ ଭଲ ଲାଗବା?
ପହଲା କଥା ହେଲା।
ହଁ। କେନ୍ତେ ଭଲ ଲାଗବା ହେଟା କହିଲେ? ହେଲା ହେଲା ଆଜ୍ଞା, କିଛି ନା କିଛି ନା, ଠିକ ଚାଲୁଛେ।
ଏ ବାବୁ, ତଲେ ଚାପ ହବ ନାହିଁ।
ହଁ।
ତମର କି ଶୁଣି ଚାପ ହବ ବାବା।
ହେଲା ହେଲା ଆଜ୍ଞା, ମୋ କଥା ଟିକେ ମାନ, ଆପଣ ଟିକେ ହେଲା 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 ହେଲା। ଏ ବାବୁ, ଏଇଟା ଯେନ୍ ବଦଲଉଛ କୁମରେ ନା ହୋ ଭାଇ, ଆମର ଅଶ୍ୱିନୀ ଭାଇ ଗୋଟେ ଗୀତ ଗାଉଥିଲେ, ଆମର ଗୀତ ଟିକେ ଆସବା ଆରୁ ତାପରେ ଅଲଗା କଥା ଯିମା ନା ହୋ ବାବୁ। ଆମର ଅମିତ ବାବୁ ତ ତପସ୍ୟା କରୁଛନ୍ ବଲବ ପୁରା ଧ୍ୟାନ ମଗ୍ନରେ। ଏ ବାବୁ, କେନ୍ତା ଆସବା? ଏ ବୋଲେ ଏଇ ତୋର ମୁହେଁ ଲାଏ ସର ନାଇଁ ଲାଗୁଛେ।
ଆଚ୍ଛା।
କାଁ ବୋଲଛେ? ଦହି ମହି ଖାଇ କରି ମଠିଆ ଭାଙ୍ଗୁଛେ। ମୁଇଁ କେନ୍ତା ଗାଉଛେ ହୋ ବୁଝୁଛେ?
ହଁ ହଁ
ବଡ଼ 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 ବୋଲୁଛେ।
ହଁ ହଁ
ଆଉ ତମେ ଟିକେ ଆସ ଆସ ବୋଲୁଛ, ନା ନା, ଆସ ଆସ ବୋଲୁଛ,
ହଁ ହଁ।
କିଛି ଲାଗୁଛନ୍।
ଯେନ୍ ଗୀତ ଗାଇଲେ ସେ ଗୁଟେ ନାଚି ହଉ।
କିଏ କିଏ
ଧାନେ ସାର ମାରିଛି ବଲବ ହେନ୍ତା ଲାଗୁଛି ଖାଲି।
କିଏ କିଏ?
ସମ୍ବଲପୁରୀ ଗାଇଲେ ବି ସେ ନାଚି, ହିନ୍ଦୀ ଗାନା ଗାଇଲେ ବି ସେ ନାଚି, আর ବିଷୟବସ୍ତୁ ଗାଇଲେ ବି ସେ ନାଚି।
ହଁ ହଁ। କାଁ ନାଚ ସେଟା ଜି କାଁ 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 ନାଚି ହେଲା କାଁ ନାଚ ହଉଛି ଏଟା?
ଦେଖୁଛେ ବୋ।
ଏ ବାବୁ, କାଁ ବୋଲଛେ? ଏଇ ତାର ମୁହଁ ନା ସର ନାଇଁ ଲାଗୁଛେ,
क्या बात।
ଦହି ମହି ଖାଇ କରି ମଠିଆ। ଏ ବାବୁ, କୀର୍ତ୍ତନରେ ଗୋଟେ କଥା ଅଛି, ତମର ପୁରା ଆଖଡ଼ା କଲା ମତେ ଲାଗୁଛେ।
ହଁ
ଗୋଟେ ଗୀତ ଗାଉଥିଲେ, ଫୁଟିଛି ଜୁହି ଯାଇ ମଲି ନିଆଲି ମଲି ଫଲିକେ ଫଲି ଫଲି ଫଲି।
ହଁ ହଁ।
କାଁ ଗୀତ ଏଇଟା? ଏ ଫୁଲକୁଡୁ, କାଁ ଗୀତ ଏଇଟା?
ଜାଣିଛୁ। ହଁ ହଁ ହଁ।
ଗୀତ କାଁ ଭାବ ଅଛି? ଫୁଟିଛି ଜୁହି ଯାଇ ମଲି ନିଆଲି ବୋଲି ଫଲିକେ ଫଲି ଫଲି ଫଲି।
ଭାଟି ବାଲି। ହଁ ହଁ।
କିଏ ଲେଖିছে ବର୍ତ୍ତମାନ ଗୀତଟା? ଏଇ!
ଆଉ ସେନେ ପାରା ବସି ବୁଝଉଛେ ଯେ ଭାଟି ବାଲି ଆଉ ମୁଗଫଲି ବାଲି ବୋଲିବି।
ହଁ, ହୁଁ, ବଢିଆ ତ ଚୋର ବଣ ଗଣ୍ଠିରେ।
ଶୁଣ। ହଁ ଆଜ୍ଞା, ଯେନ୍ଟା କହମା କିଛି କବି ଲେଖା କହମା।
ହଁ ହଁ, ପୁରା।
ନ ପଟନ୍ତେ ବିପ୍ରେ ବିପ୍ରେ, ନ ପଟନ୍ତେ ଛୁତ୍ରେ, ଆଉ ନ ପଟନ୍ତେ ବାଘ ପାଲିଆ, ନ ପଟନ୍ତେ ବୁଲନ୍ତା ଦେଶୀ କୁକୁରେ ବୋଇଲେ।
ହଁ ହଁ। କୁକୁରେ।
ଏଇଟା ମୁଇଁ ନାଇଁ କହବା।
ହଁ
ଯଦି ଶନି ମେଳା ଦୁଇଟା ହଉଥିବା, ପଢାବା ଲାଗି ଯୁଡ଼େ ବାମନ ଡାକବୁ।
ହଁ ହଁ ହଁ।
ଯଦି କମିଶନ ଚାଲବା ବେଲେ କିଏ ଆଗ ବଢେଇ ପାରବା? ସେମାନେ ବିଲକୁଲ ନା ପଟନ ବାବୁ।
ଚାରେ ବୁଢା ବୁଢୀ ଜାଣି ଜାଣି ତୁମେ ବୁଢା ବୁଢୀ କଲ।
ବିଲକୁଲ।
ତାପରେ ଶନିବାର ଦିନେ ଯୁଗଲା ବେଳେ ତୁ ଶୁକ୍ରବାର ଦିନ ବୁଢା ବୁଢୀ ବୋଲୁଛ।
ବାବା।
କେତେ ବେଲ ତକ ତୁଇ ବିକବୁ ଏ ଚପଲ? 22 ନମ୍ବର ପ୍ୟାଣ୍ଟ, 18 ନମ୍ବର ଚପଲ, କେତେ ଦିନ ତୁଇ ବିକବୁ?
ହଁ। ହଳଦିଆ ଚଷମା।
ଶ୍ଲୋକଟେ ବଜେଇ ପାରିଲୁ? ଚଟନି ବାଦ୍ୟ ହେଲା?
ଏତେ ନା ହୋ ତାରା ଭାଇ।
ହେଁ? ତୋତେ ମୁଇଁ କହିଲି ଆଜ୍ଞା, ବାଦ୍ୟ ରତ୍ନାବଳୀରେ ଯେନ୍ ପାଞ୍ଚଟା ଲକ୍ଷଣ ଅଛି, ସ୍ୱେଚ୍ଛାଚାର, ଅନୁକାର, ରସିକ, ରଞ୍ଜକ, ଭାବକ। ଆଉ ଗୋଟେ ବହିରେ 12ଟା ଲକ୍ଷଣ ଅଛି। ତିନି ଚାରିଟା ହେଲେ କହତୁ କମ ସେ କମ କିଛି ନାଇଁ ରେ।
ଥିଲେ ତ ବୃହସ୍ପତି ଭାବ ମନ୍ଦିର କାହୁଁ ଆଣିବ ବେଲା।
ଲମ୍ବ ସାଟ ପୁଥୁ ପେଟ ଫେନା ପାଠେ ତତେ ବଚ ଖେରପା ଗୁଡା ଭର୍ତ୍ତା ଟୁଣା ଏତତ୍ ଗୁଣେ ଗାୟକ ବାୟକ। ମରା ଖେନେବା କଥା ରେ, ସରମ ଲାଗବା କି? ତାରା ଭୁସ୍କି ଦାଁତ ଦେଖାଥିବେ। ଆରେ ତୋର ମୁହଁ ଦେଖିଲେ ଗୋଟେ ଛେଳି ଦେଖା ସମାନ ପହଲା।
ଏନ୍ତା।
ଛେଳି ଦାନ୍ତୁ ନାଇଁ ତ ବେଜାର ବେଜାର ଖାଲି ହଉଛୁ ନା ପୁରାଣ ହଉଛେ ନା ଶ୍ଲୋକ ହଉଛେ, କେନ୍ କଥା କାଣା ହଉଛେ ବୋ?
ହଁ। ନାଇଁ କାମ ହଉଛି।
କାଁ ବୋଲା?
ଏ କରୁଣା ସ୍ୱର ନାଇଁ ଲାଗୁଛେ। ହେବାର ନୁହେଁ। କାମ ହଉଛି ଏବେ ଦହି ମହି ଖାଇ। ରାସ୍ତା କାଣା ହଉଛେ?
ବୋଲେ ମାନେ ହାତୀରେ ଦେଖିଲେ ବାଟେ ହେଲା ବେଲେ ଆଜ୍ଞା, ଏଟାଙ୍କର ମୁଡ କାମ ନ କରବା ହେନୁ।
ହଁ। ହଁ। ହାତୀ ବୋଲବ।
ତମକୁ ହାତୀ ହବଡ଼ତା ନେଇ।
ଆଜି ଅବସ୍ଥା ହାତ ନାହିଁ।
ଏ ଅବସ୍ଥା ହେତା ନେଇ।
ସୋର କର ଭାଇ।
ସାଧୁର ଜୀବନ ଥର ହର ନାଇଁ ନ ବାବୁ।
ଏ ବାବୁ।
ହଁ।
କରୁଣ।
ହଁ।
ମୁଁ ଅସୁବିଧା ତବଲା ବଜେଇଥିଲି।
क्या बात!
ମାତା ଲକ୍ଷ୍ମୀ କେନ ମଗର ବାହନ ବସିଥିଲେ।
क्या बात!
ପୁରାଣ ସହିତ ପ୍ରମାଣ ଦେତେ ଭାଇ।
ହଁ ହଁ।
ଭାଇ, ମତେ ପଚାରିଛନ୍ତି ଥର ଯେ କ୍ଷୀର ସମୁଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ?
ହଁ। क्या बात! ହଁ ହଁ।
ଭାଇ, ଯାଜପୁର ଦେଖବ, ଯାଜପୁରରେ ସାତଭାୟା ଗ୍ରାମ ଯେନ୍ ସମୁଦ୍ର ଖଣିରେ ଅଛି ବାବୁ, ସେହି ସ୍ଥାନରେ କ୍ଷୀର ସମୁଦ୍ର ଅବସ୍ଥିତ। ଯା ପୁରାଣ ପଢ ଭାଇ। ତମେ କେନ୍ ବଜାର କାହା ଗୋ ଭାଇ?
ବହିନ ନାମି ଧରିନିଅ।
ଭଗବାନ, କିଛି ଶୁଣା ବାବା। ମାତା ଲକ୍ଷ୍ମୀ ନୀଳା ବିଷ୍ଣୁଙ୍କର ବାମ ଅଂଶରୁ ଜାତ ନୁହେଁ। କେନ୍ ବହି ପଢିଛ ତମେ? କେନ୍ ବହି ଅଛି ତମରଟା?
ହଁ।
ଅଯଥା କୁନ୍ଦରେ ହଉଛ ନାଇଁ ଜାଣି ବନ୍ଦ କର। ମାତା ଲକ୍ଷ୍ମୀ ଆଇଲେ କାଁ କରି? ଏ ବାବୁ, କେନ୍ତା ଆସିବା? ଯେତେବେଳେ ଜୀବ ଜଗତ ସୃଷ୍ଟି ହେଇছে ସେ ବେଳର କଥା ବାବୁ। ଏବେ ଆରେ ହରଷିତ ମନେ। ଏ ବାବୁ, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଦେବଦେବ ମହାଦେବ ହେଲେ ସଂହାରକର୍ତ୍ତା। ତମ ଟୁର ହେଲେ କାହିଁକି ଭାବୁଛ ଭାଇ? ଗାୟକର ମନ ଥିବାର କଥା ବେଶୀ। କୀର୍ତ୍ତନ ବୈଠକ ଚାଲୁଥିଲେ ବେଶୀ ଗାୟକର ଦକ୍ଷତା ଆସିବାର କଥା ଭାଇ। ସେ ଖେଚଡ଼ କରୁଛନ୍, ତମେ ସେମିତି ଟାଇମ ବିତେଇ ଦଉଛ। କୀର୍ତ୍ତନ ହବା କେନୁ? ତମ ନିଜ ପ୍ରୋସିଜର ରଖ ପହଲା। ଗୋଟେ ଗାୟକଟେ କେନେ କହିବାର ଉଚିତ ଅନୁଚିତ? ଅନୁଚିତ ଉଚିତ ଯେ ପାଳହି ପିତୃଦେବ ଦେବାୟନ ସୁଖ ଶୟସକେ ତମର ପ୍ରତି କୌନ ଦେବରାଜ ଇନ୍ଦ୍ର ଭୁଲ କଲେ ତାର ଲାଗି ଦଣ୍ଡ ଅଛି। ବାବୁ, ତ ଏଇଟା କାଣା ହେଇଛେ? ଯେତେବେଳେ ଜୀବ ଜଗତ ସୃଷ୍ଟି କରବାର ଲାଗି ବିଚାର କରିଛନ୍ତି ବାବୁ, କିଏ? ବେଦବର ବ୍ରହ୍ମା। କାଣା କଲେ ବାବୁ? ଆରେ ବିଷ୍ଣୁଙ୍କ କର୍ଣ୍ଣ ମୂଳରୁ ପ୍ରସିଦ୍ଧ କରି ପାରବା ତମେ। ଯେତେବେଳେ ମଧୁ ଏବଂ କୈଟଭକୁ ବଧ କରିକରି ମେଦିନୀ ସ୍ଥାପନ କଲେ, ସେ କାଣା କରୁଛନ୍? ସେ ପୃଥିବୀ ପରେ ବ୍ରହ୍ମା ବସି ଯୋଗାସନେ। ସେ ପୃଥିବୀ କେ ବସିଛନ୍? ବେଦବର ବ୍ରହ୍ମା ବସଲେ ଯୋଗାସନରେ। କେନ ବାବୁ ତମର ନା? ଅବିନାଶ। ଭଗବାନ ହେ ଅବିନାଶଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ କବା। ସରସ୍ୱତୀ ତାଙ୍କୁ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବୋଲାନ୍ତୁ କବା। ତାଙ୍କ ଗ୍ରହଣ ଧାରଣ ଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲାନ୍ତୁ କବା। ଏ ବାବୁ ବଡ଼ ହେଇକି ଡକ୍ଟରଟେ ହୁଅନ୍ତା, ବେମରିଆ ଗାହକ ମାନଙ୍କୁ ଇଞ୍ଜେକ୍ସନ ଦେଲେ ବରକସ ହେଇକି ଭାଷା ବାହାରୁ ଆନନ୍ଦ କବା। ବାବା ନାଗା।
ବିଲକୁଲ ନାହିଁ।
ଏ ବାବୁ, ଇନୁ ଆର୍ କେନ୍ତା ଆସୁଛେ? ଏ ବାବୁ, ଯେତେବେଳେ ସେନୁ ଭାବୁଛନ୍ କି ସମୟରେ କାଁ କଲେ? ଆରେ ନିରାକାର ରୂପ ନିରାକାର ରୂପକେ ଚିନ୍ତା କରୁଛନ୍। ଆହା, ତ ବାୟକ ବାବୁ, ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ଏପରି ଭାବେ ସବୁ ଜାତ କରିଛନ୍। ଜୀବ ଜଗତ ସୃଷ୍ଟି କଲେ ଭୃଗୁ ଋଷି ଏବଂ ବେଦବର ବ୍ରହ୍ମା ବିଚାର କଲେ ବାବୁ। ଆହା, ଯେ ଜୀବ ଜଗତ ତ ସୃଷ୍ଟି ହେଇଗଲେ, ମାନେ ଖାଇବେ କାଣା, ବାଚିବେ କେନ୍ତା କରି? ଏଇ ସମୟରେ ଯେତେ ବିଚାର କରୁଛନ୍ ବାବୁ, ଏଥିର ପ୍ରତିକାର ତୁମେ କରବ ବୋଇଲେ, ବେଦ ବ୍ରହ୍ମା କହିଲେ ଭୃଗୁ ଋଷିଙ୍କୁ, ତୁମେ 1 ସହସ୍ର ବାର ଯଦି ଗାୟତ୍ରୀ ଜପ କରବ, ଏଥିର ପ୍ରତିକାର କରବ ବୋଇଲେ ବାବୁ। ସେ କେନକେ ଗଲେ? ଏ ପିଲେ, ଆରେ ସମୁଦ୍ର ପାଖରେ। କାଁ କରବା ଲାଗି? ଏ ପିଲେ, ଆରେ ଗାୟତ୍ରୀ ଜପିଲେ ଯାଇ। କାହାର ଗୋଟେ ନାଚବା ଡିଜାଇନ ଅଛି, ନାଚୁଥିବ ଯେ। ସତ ମୁଖଲି ବାନ୍ଧିଥିଲେ ପୁତୁରାଟେ ଗଲା। ହଉ ରେ କୀର୍ତ୍ତନ, କୀର୍ତ୍ତନ ହେବାର ଫୁଟାଣି ମାରବ ଯେ ଆମେ ହଁ ବୋଲୁ କାଏନ? ନାଇଁ ପରେ, ଏ ବାବୁ, ଇନ ପରେ ଆଜ୍ଞା ମାନେ ହେଲେ, ବେଲା କେ ଭାତ ବୁଲାଉଥିଲେ। ଇଟା ପୁରା ପରେ ଆ କହିଲେ ସବୁ ତା ଢୁକି ଯାଉଥିଲା ଯେ, ପେଟେ ରହୁଥିଲା, ଫେର ତଲିଆଡ଼େ ବାହାରି ପଡୁଥିଲା। ଏ ହୋ, ସେ ଭାତଟା ପେଟେ ରହୁଥିଲା, ତଲକେ ବାହାରି ପଡୁଥିଲା, ଫେର ଦେଖ। ଆରେ ତମେ କଥା କହିକି ପଲାବ, ଆମେ ତୁ କରମୁ। କାଣା ହଉଛ ବୋଲଛେ? ହେଁ? ଇଟା ସବୁ କଥା ମତେ ଏକଲା କାଫି। ବୁଝିଲ କି ନାଇଁ? ପୁରାଣ ଜହନା ଲାଗେ। ହେଁ? ପୁରାଣ ବାଲା। ହଁ, ହଁ। ଏ ବାବୁ, ଇଟା କାଣା ହେଇଛି ଜାଣିଛ? କରୁଣା ଭାଇ, ଯେତେବେଳେ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ ଆଜ୍ଞା ମାନେ, ମାତା ଲକ୍ଷ୍ମୀ ଆସିଛନ୍, ହାତେ ପଡ଼ିଛନ୍, ଏ ଜାଗାରେ ପଚାରିଲେ, "ଓ ମାତା, ତୁମେ କେନୁ ଆସୁଛ? କେନ୍ ଦିନ ଆସିଥିଲେ?" ଏ ବିଲେ, ଆରେ ବିଛା ମାସ ଶୁକ୍ଳ ଦଶମୀ, ଗୁରୁବାର ସେ ଦିନ ଜାଣି। ବିଛା ମାସ ଯେ ଶୁକ୍ଳ ଦଶମୀ, ଗୁରୁବାର ସେ ଦିନ ଜାଣି, ମା ମାଉସୀ ମାନେ ବସିଛନ୍, ଲକ୍ଷ୍ମୀ ପୁରାଣ ଗାଏସନ୍ ମଗଶିର ମାସେ ବାବୁ, ତମର ତ ହେତ୍କି ନଲେଜ ନାଇଁ ନ। ଏ ବାବୁ, ଆରେ ଭୃଗୁ କୋଳରେ।
ଆରେ ବାବୁ, ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ପଡିଥିଲା ବେଲେ ଆମେ ସୁଦଶା ବ୍ରତ ପାଳନ କରସନ୍ ମା ମାଉସୀ ମାନେ। କାଁ କରି ଦୁର୍ଦଶା ପଡିଥିଲା ଦୁନିଆ ଆଜ୍ଞା, ଦୁର୍ଦଶାକେ ଦୂର କରି ସୁଦଶା ଆସିଥିଲା। ତେଣୁକରି ସେଇଦିନ ଲକ୍ଷ୍ମୀ ଆସିଥିଲେ, ସୁଦଶା ବ୍ରତ ନାମରେ ପାଳିତ କରାଯାଏ। ଯେକୌଣସି ମାସରେ ଶୁକ୍ଳ ପକ୍ଷରେ ଦଶମୀ ଏବଂ ଗୁରୁବାର ପଡିଥିଲା, ସେଇଟାକେ ସୁଦଶା ବ୍ରତ ନାମରେ ନାମିତ କରାଯାଇଛି ବାବୁ। ଏବଂ ସେ ଦିନ ଆମେ ସୁଦଶା ବ୍ରତ ପାଳନ କରୁଛୁ ଭାଇ। ମାତା ଲକ୍ଷ୍ମୀ ଆବିର୍ଭାବ ହେଲେ, ସ୍ୱର୍ଗେ ସ୍ୱର୍ଗା ଲକ୍ଷ୍ମୀ ନିବାସ କରନ୍ତି, ପାତାଳ ପୁରେଶ୍ୱରୀ, ରାଜଗୃହରେ ରାଜଲକ୍ଷ୍ମୀ, ଗୃହେ ଗୃହଲକ୍ଷ୍ମୀ। କାମରି ହଉଛ, ହଗରେ ହଉଛ, କିଛି ଶୁଣା ପାଇବା।
ମୁନାତି କିଛି କିଛି ନାନ।
ସାରଥି ବାବା ବକୁଛି ବୋଲ ବକୁଛି।
ଦେଖବ ଯାଅ।
ବୋପା ମୁନାଟି।
ଏଠିକି ଦର୍ପଣ ଥିବା, ପନିଆର ଥିବା। ଆଉ ଭାଙ୍ଗ ଟିପି ଥୁଆ ହେଇଥିବ।
ହଁ।
ଆଉ ଦୁସରା କିଛି ଜାଣ।
କିଛି କିଛି ନାଇଁ ବୋଲ।
ପୁରାଣ ବହି ଅଛି?
ନାଇଁ।
ପହଲା ପଢା ଲିଖା କର, ତାପରେ କୀର୍ତ୍ତନ କର, ଭଲ ଲାଗବା।
ଗାୟକ ଭାଇ, ଓ ତାରା ଭାଇ, କପିଳା କାଇ ସେଟା ଅଲଗା, ଏଇଟା ହচ্ছে କପିଳା ଗଜ।
ବିଲକୁଲ କିଛି ନାଇଁ ବୋ। ବେଶ।
ବୁଝିଲ ଭାଇ, ଏଇଟା ଅଲଗା, ତମରଟା ଅଲଗା। ତମେ ତମର ଉପାସ ରଖ ଭାଇ।
ପହଲା ପିଲା କହି ନଉଛେ ବଲ।
ହଁ।
ଏତ୍କି ଜାନବାର ହଉଛୁ ବେଲେ, ଯେନ୍ଟା ବାହକ ମାନଙ୍କର ଜାନବାର ନିହାତି ଦରକାର ଯେ ବାୟକ ମାନଙ୍କର ଲକ୍ଷଣ କେତେଟା କିଛି ନାଇଁ ଜାଣିଥିବୁ।
ହଁ।
ଦେଖ ଫେ ଆସବା ଜାଣି।
ହଁ।
ଆମେ ଯାହାର ଲାଗି ଆଇଛୁ ଆଜ୍ଞା, ଲକ୍ଷ୍ମୀ ପୂଜା ଉପଲକ୍ଷେ ଧ୍ୟାନ ଦେମା, ଲକ୍ଷ୍ମୀ ତାଣ୍ଡବ ଗୋଟେ ବଜାମା।
ହଁ। ହଁ। ହଁ।
ଏ ପିଲେ, କେନ୍ ଘୁମରା, ହଳଦିଆ ଚଷମା, 22 ନମ୍ବର ପ୍ୟାଣ୍ଟ, ହେଟା ନୁହେଁ ସେ।
ହଁ। ହଁ।
ଠକ ଠକ କାନ ଝଲକା, ଦ୍ୱିଜବର ଭେଟିବୁ ଏକା, ଭାଇକେ ସର୍ପ କୁଶେକେ ତେଲି, କେତେ କାମ ଥିଲେ ଆସିବୁ ଫେରିବ ହେଲା।
ହଁ। ଏକା। ତେଲି। ଫେରି।
ଅନେକ କଥା ମାନେ ଅଛେ।
ଅଛି।
ମୋର ମୁଇଁ ନାଇଁ ଖବର ତାରା।
ନାଇଁ।
ଯେନ୍ଟା କବିଙ୍କର ଲେଖା ସେଟା ମୁଇଁ କହୁଛେ।
ହଁ।
ଆଉ ତୋର ଲାଇନ ବିଲକୁଲ କେବେ ଛାଟ ନା ହୁଏ।
ହଁ।
ଯେନ୍ ଛୁଆ ଆଜ୍ଞା ଜନ୍ମୁ ପୋଲିଓ ହେ, ତାକେ ତୁଇ ୱାଲ୍ଟର ନେ କି ଭବାନୀପାଟଣା ନେ, ଡାକ୍ତର କାଁ ଭୁଲ ହେବା କହ ତ ପହଲା।
ହଁ। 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 ହଁ।
ସେଟା ପୂର୍ବ ଲେଖା ସେଟା। କପାଲେ ଲିଖିତମ ଭାଗ୍ୟମ ନିନ୍ଦା ନିନ୍ଦେ ଶୁଭାଶୁଭମ।
ଶୁଭାଶୁଭମ।
ହେଁ?
କେନ୍ତା ହଉଛେ ସଂସ୍କୃତ?
ସେଟା ହଉଛେ।
କେନ୍ତା ହେବା? ଏ ବାବୁ, ଦୁଇ ଜଣ ଚପଲ ଚୁରଉଛୁ, ଚୁରେଇ ନାଇଁ ଆନବା।
ହଁ। ହଁ।
ଗୋଟେ 12 ନମ୍ବର ଆଉ ଗୋଟେ 18 ନମ୍ବର ଚୁରଉଛୁ।
ହଁ।
ଯେ କେତେ ନମ୍ବର ଚୁରାଲେ ହେବା କହ ତ? ତମର ହେନ୍ତା ଭିତରେ ଚୁରାବା ହେଲେ ଭିତରା କେତେ ନମ୍ବର ଚୁରାଲେ ହେବା? ତ ନମ୍ବରଟା କହିଲେ ହେଲା ବାକି ଚୁରାବା ହେଲେ ବି।
ହଁ।
ବାପରେ, ଆରେ ଗୋଟେ ଶ୍ଲୋକ, ଗୋଟେ ଗଜ ବାଦ୍ୟ ଗଜ ନଚା ଟେକା କର। 18 ନମ୍ବର ଚୁରେଇଛି।
ଖାଲି କଥା ଦେଖ।
ଯେ ଏ ହୋ, ଏଇ ଦୁର୍ଭାଗ୍ୟ ଟୁଣା ବି ଛାଡ଼ିଲେ ଗଲି ଯାଉଥିଲା। ଗଲାବେଳେ ଡଙ୍ଗା ନାଇଁ ଦେଖି ଛିନିକି ମହନ ଖାଇ ନେଇଛି ତ।
ଅଲଗା ସର୍ପି ନେଇଯିବ।
ପାଗଳ ହେଇଯିବ। ସନ୍ତୋଷ ଦା, ତମର ପେଟ ଠରିଲା ବାଇଲେ ପେଟ ଫୁଲିଛି କି ନି? ପେଟ ଠରି ଗଲା, ଠିକ ବଢିଆ।
କଥା ଟିକୁ ଯେ କେନ୍ତା କରୁଛି?
ଗନ୍ଧା ହେଇଯିବ ଟୋଟାଲ।
ଛାଡ଼ ସେ କଥା ଛାଡ଼। ହଁ, କେନ୍ତା ଅଛି? ତା ତା ତା। ପରିଶ୍ରମ କର, ଭଲ ଲାଗବା ତାରା। ତୋର ପହଲା ଆଙ୍ଗୁଠ ନାଇଁ କିନ୍ଦ୍ରିବାର। ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧନ୍ତି ନ ସିଦ୍ଧନ୍ତି ମନୋରଥୈ। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ମନର ଭାବନାରେ କାର୍ଯ୍ୟ ସଫଳ ହୁଏ ନାହିଁ, ବରଂ ମଣିଷ ତାର ପରିଶ୍ରମ ବଳରେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିଥାଏ ବାବୁ। ପରିଶ୍ରମ କଲେ ଭଲ ଲାଗବା।
ଏନ୍ତା ଶ୍ଲୋକ ହେଲେ କେନ ଭଲ ଲାଗତା?
ଲୋକ ହେବା ତାର ମୁହେଁ।
ହଁ, କାହିଁ ହେବା ଏଟା?
କାହିଁ ହେବା ବୋ?
ହେବା।
ହେବା। ଏ ପିଲେ, ଲକ୍ଷ୍ମୀ ତାଣ୍ଡବ ଦେମା।
ହଁ।
ଘଣ୍ଟାଦି ଘଣ୍ଟାଦି ନାଦମ ପ୍ରଘଟ ପଟପଟିକା।
ପଟିକା।
ତତ୍ ଘଣ୍ଟିକା ଘୃଷ୍ଟାତ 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 ଭୂ ଭୂ ଘର୍ଣ୍ଣିତ ଘନରବା।
ରବା।
ପ୍ରକ୍ରମେ ଚକ୍ରମେତି ଲକ୍ଷ୍ମୀ ଶ୍ରୀ।
ଶ୍ରୀ।
ଟିକେ ବୟାମା ଆଜ୍ଞା ଏଇଟା। ଟାଇମ ପାସ୍ ଟେ କଲା ଆମର ଭାଇ।
ଯେ ଲକ୍ଷ୍ମୀ ଶ୍ଲୋକ ଗୋଟେ ନା ବଜାଲେ ବି କହି ହେଲେ ନା ବଲ।
ବିଲକୁଲ ନାଇଁ, ତୁଇ ଯେନ୍ତା କରବୁ କର ନ।
ହଁ।
ତୁଇ କେତେ ଦିନ ତକ ବାଇଗଣ ବିକୁଛୁ ମୁଇଁ ଦେଖୁଛେ। ହେଁ?
ଚାଲୁ ଚାଲୁ।
ହେବା। ତା ତା ତା। ଘଣ୍ଟାଦି ଘଣ୍ଟାଦି ନାଦମ।
क्या बात!
ଘଣ୍ଟାଦି ଘଣ୍ଟାଦି ନାଦମ। ପ୍ରଘଟ ପ୍ରଘଟ ପ୍ରଘଟ। ଘଣ୍ଟିକା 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 ଘୃଷ୍ଟା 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 ଭୂ ଭୂ ଖଣ୍ଡିତ ଘନରବା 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 ଚକ୍ରମେ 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 ଲକ୍ଷ୍ମୀ ଶ୍ରୀ।
ତସ୍ମୈ ଶ୍ରୀ।
ଶ୍ରୀ। ଏ ବାବୁ, ଏଟା କଣ ଲକ୍ଷ୍ମୀ ତାଣ୍ଡବ।
क्या बात! ହଁ।
ଜାଣିଛୁ ବୋଲେ ବାଦ୍ୟ ମାନେ ବଜା ଭଲ ଲାଗବା।
ଭଲ ଲାଗବା।
ତୋତେ କହିଲେ ମଲି ସହେଲେ ମଲି ଏଇଟା।
ଅଜ୍ଞ ନ ଲଭତେ କୀର୍ତ୍ତି ମଣ୍ଡୁକ ନୈଲମ ସର୍ବಂ।
ହଁ।
କୃଷକ ଦ୍ରୁତಂ ଗଛ ତମ୍ବୁଲଂ ମର୍କଟ ତଥା।
ହଁ।
ଆଉ କୁକୁର ଦୁଗ୍ଧ ସହିତ ନ ଜାନାତି କଦାଚନ ଗଲା।
ହଁ।
ମୋର କହିବାର ଅର୍ଥ କାଣା ଜାଣିଛ? କୁକୁର ଲେନ୍ଥି ସୁନା ନଲା ଭରଲେ ବିଲ।
ହଁ। ସାର୍ ନାଇଁ ହୁଏ।
ଏ ବାବୁ, ଚଟନି ବାଦ୍ୟ ବୟାମା।
ଓ। ହଁ।
ଜଟିଏ ପିଅ ନୂଆ ନୂଆ ଡ୍ରାଇଭର ଦେଖ।
ହଁ।
ଚଟନି ବାଦ୍ୟ ବୟାଲେ ଭିଲ ଅଳଙ୍କାର ଲାଗିଥିବା, ଭଗବାନଙ୍କ ନାଁ ଲାଗିଥିବା।
ହଁ। ବାସ୍, ବାସ୍।
କେତେବେଳେ କେନ୍ ସମୟରେ କେନ୍ ବାଦ୍ୟ ମାନେ ଆବା ଶୁଣ ପହଲା।
ହଁ।
ଏ ବିଲେ କେନ୍ତା ଅଛେ?
କେନ୍ତା ଅଛେ?
ହେବା ଜିନା ଯା ଖିଡ଼କି ହିଟା କବାଟ କନେ
ଲୁକିଛେ କୁତା।
ଇଟା ନାଇଁ ହେବାର ବୋ।
ହଁ।
ହଉଛେ କି ନି?
କହନା, କହନା। ଚାଲୁ, ଚାଲୁ, ଚାଲୁ। ପୁରା ଡିଷ୍ଟର୍ବ ନାଇଁ। ତମେ ଚାଲୁ, ତମେ ଚାଲୁ। ଆରାମ ସେ ଚାଲ।
ଜିନା ଯା ଖିଡ଼କି ହିଟା
କବାଟ କନେ ଲୁକିଛେ କୁତା।
କବାଟ କନେ କିଏ ଲୁକିଥିଲେ?
କିଏ?
ଭଗବାନ ଶ୍ରୀକୃଷ୍ଣ ଲୁକିଛନ୍ତି ରେ।
ହଁ।
ଦହି ଚୁରେଇ ଯାଇଛନ୍।
ହଁ।
ସବୁଦିନ ଦହି ଉଣା ହଉଛେ।
ହଁ।
ଦେଖିଲେ ରାର ମିଠା ବାବୁ।
ହଁ।
ଚୋର ପକଡ଼ିବାର ଲାଗି ଏଇଟା କବାଟ କନେ ଲୁକିଛନ୍ ଏଇଟା।
ହଁ। ହଁ।
ହେବା?
ହଁ।
କାଁ ବୋଲବା? ଜିନା ଯା ଖିଡ଼କି ହିଟା
କବାଟ କନେ ଲୁକିଛେ କୁତା।
ନଟଖୁଟିଆ ନନ୍ଦର ବେଟା।
ଯା ପଲା ଯା ଛିନଛାନ।
ନଟଖୁଟିଆ ନନ୍ଦର ବେଟା।
ଯା ପଲା ଯା ଛିନଛାନ।
ଟିକେ ବୟାମା ଭଲ ଲାଗବା।
ହଁ।
କେନ୍ତା କିଲୋ ରାବା ଦେଖ।
ହଁ।
ତୁଇ ଟାଇମ ପାସ୍ କରୁଥିବୁ।
ହଁ।
ତୁଇ ତ ଗୁଟେ ମନୁଷ ଗୁଟେ ଖୋଲ ତୁଇ ବୟାଲେ କେତେ କେତେ।
ହଁ।
ଯୁଡ଼େ ମୂର୍ତ୍ତି ବୟାବାର କାଣା ଅଛେ? କାଁ ଦରକାର କହୁନ ପହଲା? ହେଁ?
ହଁ।
ହଁ। ଦେଖୁତା। ନଟଖୁଟିଆ ନନ୍ଦର ବେଟା ଯା ପଲା ଯା।
ଛିନଛାନ।
ଯା ପଲା ଯା।
ଛିନଛାନ।
ଆମର ଭାଇକେ ଗୋଟେ ପରୀକ୍ଷା କର୍ମା ହୋ।
ହଁ।
ଆମର ଗୁରୁମାନେ ଅଛନ୍, ଦର୍ଶକ ସମାଜ ଅଛନ୍।
ହଁ। ଅଛନ୍।
ତୁଇ ଖାଲି ନାଇଁ ଜାନି ବଲବୁ।
ହଁ।
ଯେନ୍ ଯେନ୍ ପ୍ରଶ୍ନ ମାନେ ମୁଇଁ ତୋତେ ଦଉଛେଁ, ସବୁଥିର ଉତ୍ତର ବହି ପ୍ରମାଣ ସହିତ ମୁଇଁ ଦେମି।
ହଁ। ହଁ।
ପହଲା କଥା ରହିଲା, ମୃଦଙ୍ଗର ବାୟକ ମାନଙ୍କର 12ଟା ଲକ୍ଷଣ।
ହଁ। ହଁ।
ନାଇଁ ଜାନି ବଲବୁ ମୁଇଁ କହେମି, ତୋତେ ଆଉ ଗୋଟେ ପରୀକ୍ଷା ମୁଇଁ କରୁଛେଁ।
ହଁ। ହଁ।
ଯେନ୍ ବାହକ ମାନେ ଉଠୁନ୍ ସେ, ସବୁ ବାହକ ମାନେ
ହଁ। ହଁ।
ଯେନ୍ ଏକତ୍ର ଚାପୁଡ଼ା କରସନ୍, ଏକତ୍ର ଚାପୁଡ଼ାର ନାଁ ମାନେ କାଣା କାଣା ଆଉ କେତେଟା ନାଁ ଅଛି, କେନ୍ ବହିତି ପ୍ରମାଣ ଅଛି, ଆରମ୍ଭ କରବୁ।
ଏକତ୍ର ଚାପୁଡ଼ା। ପଚରା ପଚରୁଛୁ ମନ୍ତ୍ରୀ ବାବୁ।
ଅଯଥା ଘାଟିଆ ନା হয় ହେବା।
ହଁ।
ନଟଖୁଟିଆ ନନ୍ଦର ବେଟା।
ଯା ପଲା ଯା ଛିନଛାନ।
ବୁଦା।
ଛିନଛାନ। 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 ଛିନଛାନ।
ଏ ବାବୁ, ହେନ୍ତା ନୁହେଁ ସେ କଥା।
ଓ। ହଁ। କେନ୍ତା?
କହି ବୋଲେ ଅନେକ କଥା ମାନେ ଅଛେ।
ଅଛି।
ଖାଲି କହିଲେ କି ଖାଲି ବୟାଲେ ନା হয়।
ନା ହୁଏ।
ଯେନ୍ ତମେ ଯେନ୍ ଘୁମରା ବାଦ୍ୟ, ତୋଡ଼ ବାଦ୍ୟ, ଯେନ୍ ଯୁଡ଼େ ଖୋଲ ଉଲଉଛ, ହେତି ବାହାଦୁରୀ ନାଇଁ ନ।
ହଁ। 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 ନାଇଁ ନ।
ହେ ବାଦ୍ୟ ମାନେ ଆଜକାଲ ଛୁଆ ମାନେ ବି ବଜଉଛନ୍। ଯଦି ବାହାର କାମ କରୁଛ ବୋଲେ ପଢା ଲେଖା ବି ଟିକେ କର, ଭଲ ଲାଗବା।
ଗୋଇବା ପଡ଼ିଗଲା ସବୁ।
କାହାର କୁନା କେନ୍ ଡେଣୁ ଲାଗଲା, କେନ୍ ଧୁରି ଲାଗଲା, ଏସବୁ ଭାଷଣ ମାରବାର ନାଇଁ।
ଡେଣୁ ଲାଗଲା ତାଙ୍କୁ ଦେଲେ ମନ ଭାଜି ଭୁଜାରି ଖାଇବେ ଜଣା ହୋ। ସକାଳୁ ଆଉଛନ୍।
ହଁ।
ଯେନ୍ତା କଲେ ବି ଟିକେ ଆଇଁଷ ହେଲେ ଭଲ ଲାଗୁଥିବା କି ନାଇଁ?
ଗଠିଆ ପୂଜା
ଯେ ଡେଣୁ ଖାଇଲେ କାଣା ନାଇଁ କରବ ରେ? ଇଆଡୁ ଗଲି ବି ସିଆଡେ ବାହାରି ପଡା ମରି ବସ।
ଘରକେ ବି ଚିନ୍ତା କରବ, ବିଲକୁଲ ନାଇଁ ଯିବା ତୁମେ ଘରକେ। ଓ ପଟା ଟିପୁ।
କିଏ?
ଏ ଛତୁଆ ବଟ ଏ। ବାପରେ।
ହାଲକା ସର।
ହଁ ହଁ।
ହାଲକା ସର। ପେଟ ଗରମ ହେଲେ ସବୁ ପିଇବ ରେ ବାବୁ। ଏ ବାବୁ, କେନ୍ତା ଆସୁଛେ? ଲା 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 ଲା। ଲା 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 ଲା। ଲା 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 ଲା। ପ୍ରତ୍ୟେକ ଗୀତ ଗାଇବ ବାବୁ। କାଁ ବୋଲছে ଭକ୍ତ?
ହଁ।
ଇ ଜୀବନ, ଇ ଯୌବନ, ଇ ଜୀବନ।
ସିନେ କାଣା ଗେଲା ହେଲ? ନାଇଁ ପିଲା, ମୋର କାମ ନାଇଁ ଦେ ହେଟା।
ଗୋଟେ ଆଜ୍ଞାରେ ପ୍ରଶ୍ନ ଦେଇଛନ୍ ବାବୁ, ଗୋଟେ ସନ୍ଦେହରେ ଦେଇଛନ୍ ଯେ କଳି ଯୁଗରେ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଅର୍ଦ୍ଧା ଗଢ଼ା ଶରୀର କାହାକୁ ହେଲେ?
ହେଲେ।
ତାର ଅଭିଶାପ ଥିଲା କି ନିଜର ଇଚ୍ଛା ଅନୁଯାୟୀ ଧରିଲେ ବାବୁ। ଏ ବାବୁ, ଯେତେବେଳେ ଗଜ ଏବଂ କୁମ୍ଭୀର ବାବୁ ତାଙ୍କର ବିବାଦ ଚାଲିଥିଲା, ଏଇ ସମୟରେ ଉଦ୍ଧାର କରିଦେଲେ ବାବୁ। ସୁଦର୍ଶନ ଚକ୍ର ପେଶିଥିଲେ ଏବଂ ଗଜକୁ ଉଦ୍ଧାର କରିଦେଲେ ବାବୁ। ସେଟା କୁମ୍ଭୀର ଦୁଃଖ ଦେଲା, ହେ ଭଗବାନ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମୁଁ ତ ମହାପ୍ରଭୁ ତମର ଭକ୍ତ। ଆମର ଦୁହିଙ୍କର ବିବାଦ ଥିଲା, କିନ୍ତୁ ମତେ ତୁମେ ଚକ୍ର ପେଶି କାହାକେ ବଧ କର ଭଗବାନ? ସେନୁ ଭଗବାନ କହିଲେ, ରେ କୁମ୍ଭୀର, ତୋର ବାର୍ତ୍ତା ବି ସତ, କିନ୍ତୁ ଏଇ ଯୁଗେ ତୋର ଭୁଲ ହେଇଯାଇଛେ। ଏନ୍ତା ଭୁଲ আর ନା ହୁଏ। କାଁ କରି? ଗଜ ଯେତେବେଳେ ମତେ ଡାକ ଦେଇଛେ, ମୋର କାନେ ବାଜଲା ଯେମିତି ଶୁଣିକେ ଯାଇଛେ, ସେ କାନଟା ମୋର ନା ରହେ କଳି ଯୁଗରେ। ଯେନ୍ ହାତେ ମୁଇଁ ଚକ୍ର ଧରିକିରି ପେଶିଛେ, ସେ ହାତ ବି ମୋର ଅଧା ରହିବା, ମୁଇଁ ଚକ୍ର ଧରବାର ସୁଯୋଗ ବି ନାଇଁ ପାଏ। ଯଦି କିଏ ଡାକବା, ଦୌଡ଼ିକି ଯାଇଲେ ପାରମି, ମୋର ଅଙ୍ଗ ମାନେ ବି ନା ରହେ ବୋଲଛନ୍। ଗୋଟେ ପ୍ରମାଣ। ଦୁଇ ନମ୍ବର ପ୍ରମାଣ, ଯେତେବେଳେ ତୁଳସୀ ସହିତ ବାବୁ ଭଗବାନ ବିଷ୍ଣୁ ଛଦ୍ମ ବେଶରେ ରମଣ କରିଛନ୍, ତୁଳସୀ ଅତି କ୍ରୋଧରେ ଅଭିଶାପ ଦେଲେ, ମୋର ଅଙ୍ଗ ସହିତ ଯେନ୍ ଶୃଙ୍ଗାର କରିଛ, ଯେତେ ଅଙ୍ଗ ଲଗେଇଛ, ସେତେ ଅଙ୍ଗ ତୁମର ଛିଣ୍ଡି ଯାଉ। ଦୁଇଟା ପ୍ରମାଣ ଆଜ୍ଞା। ପୁରାଣ ଅନେକ ପ୍ରକାର ଅଛି, ସେଥିରେ ଥାବେ ଥାବେ ଆସିছে ବାବୁ। ଏ ବାବୁ, କେନ୍ତା ଥାବେ ଥାବେ? ଏ ବାବୁ, ଆହା, କେନ୍ତା ଆସୁଛି? ହରି ନାମ।